କନ୍ଧମାଳର ବଦଳିବ କାୟାକଳ୍ପ, ଶିକ୍ଷା କ୍ଷେତ୍ରରେ ଆସିବ ବିପ୍ଳବ। କନ୍ଧମାଳରେ ଶିକ୍ଷାର ବିକାଶ ପାଇଁ 36ଟି ଶିକ୍ଷାନୁଷ୍ଠାନ ବିକାଶ ପାଇଁ ସ୍ୱତନ୍ତ୍ର ସହାୟତାରେ 18 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋକସ୍ରେ ରହିଛି smart classroom, e library lab. Baliguda ସହରକୁ ମିଳିବ ପାନୀୟ ଜଳ ଯୋଗାଣ। ସହରର ଘରେ ଘରେ ପିଇବା ପାଣି ପହଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 107 କୋଟି ଟଙ୍କା ମଞ୍ଜୁର କରିଛନ୍ତି ବୋଲି ବାଲିଗୁଡ଼ାବାସୀଙ୍କୁ କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କନ୍ଧମାଳ ଗସ୍ତର ଦ୍ୱିତୀୟ ଦିନରେ ଗ୍ରାଉଣ୍ଡରେ ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବାଲିଗୁଡ଼ାର ଆରାଧ୍ୟ ମା ପାଟଖଣ୍ଡା ମନ୍ଦିର ଓ ଜଗନ୍ନାଥ ମନ୍ଦିର ଦର୍ଶନ କରି ମନ୍ଦିର କମିଟି ସଦସ୍ୟଙ୍କ ସହ ଉନ୍ନତି ନେଇ ଆଲୋଚନା କରିଥିଲେ। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଇନଡୋର ହଲ୍, ଡକ୍ଟର ରୁମ୍ ବୁଲି ଦେଖିବା ସହ ବିଭିନ୍ନ ୱାର୍ଡରେ ରୋଗୀଙ୍କ ସହ ଆଲୋଚନା କରିଥିଲେ। ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଗସ୍ତ କରି ଏହାର ସମୀକ୍ଷା କରିଛନ୍ତି। ବାଲିଗୁଡ଼ା ବ୍ଲକର ସଲାଗୁଡ଼ା ପଞ୍ଚାୟତର ସାପନଳା ଜଳପ୍ରପାତକୁ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଯିବ ବୋଲି କହିଛନ୍ତି 5ଟି ସଚିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ 107 କୋଟି ଟଙ୍କା ସାଙ୍କସନ କରିଛନ୍ତି, 107 କୋଟି ଟଙ୍କା। ଏ ଦ୍ୱାରା କଣ ହବ? ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ, ପାଇପରେ ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ। ବାଲିଗୁଡ଼ା ବ୍ଲକରେ ଥିବା ପ୍ରତ୍ୟେକ ଘରରେ ପାଣି ପହଞ୍ଚିବ। ଏଟା ସାଙ୍କସନ ହେଇକି, ଟେଣ୍ଡର ହେଇକି କାମ ଆରମ୍ଭ ହେବାର ଅଛି। ଆଶା କରିବା ଆପଣମାନେ ସମସ୍ତ ସହଯୋଗ କରିବେ ଏଥିରେ। ଆମ ହସ୍ପିଟାଲ ତ ଆପଣଙ୍କର ସବ୍ ଡିଭିଜନାଲ ହସ୍ପିଟାଲର ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି।
ଗସ୍ତର ଦ୍ୱିତୀୟ ଦିନରେ ସକାଳେ ଫୁଲବାଣୀରେ ଏସ୍ଏଚ୍ଜିଙ୍କ ଦ୍ୱାରା ପରିଚାଳିତ ଫୁଡ୍ ପ୍ରୋସେସିଂ ୟୁନିଟ୍ ବୁଲି ଦେଖିଥିଲେ 5ଟି ସଚିବ। ସେଠାରେ କାର୍ଯ୍ୟରତ ମହିଳାଙ୍କ ସହ କଥାବାର୍ତ୍ତା କରିବା ପରେ ନିର୍ମାଣାଧୀନ ମେଡିକାଲ କଲେଜ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଥିଲେ। ଫିରିଙ୍ଗିଆର ଡିଣ୍ଡିରା ଗାଁରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବୁଲି ଦେଖିଛନ୍ତି। ଫିରିଙ୍ଗିଆ ବ୍ଲକ ପରିସରରେ ମିଶନ ଶକ୍ତି କ୍ୟାଫେ ଉଦ୍ଘାଟନ କରି ସେଠାରେ ଜଳଖିଆ ଖାଇଥିଲେ। ଏହାସହ ମିଶନ ଶକ୍ତିର ମାମାନଙ୍କୁ ସୁଜାତା କାର୍ତ୍ତିକେୟନଙ୍କ ସହ ଭିଡ଼ିଓ କଲିଂରେ କଥାବାର୍ତ୍ତା କରାଇଥିଲେ।
ଆଜି ଆସିଲେ ଆମ କେଫେକୁ ପାଣ୍ଡିଆନ ସାର୍, ଦୋସା ଖାଇଲେ, ବିରି ବରା, ଇଡିଲି, ଚକୁଳି ଖାଇ ବହୁତ ପ୍ରଶଂସା କଲେ। ସୁଜାତା ମ୍ୟାଡ଼ାମ ଭିଡ଼ିଓ କଲ୍ କରିକି ଆମକୁ ବହୁତ ଉତ୍ସାହିତ କରି ଆଶୀର୍ବାଦ ଦେଇଛନ୍ତି।
ଆଜି ଯେହେତୁ 5ଟି ସଚିବ ଆସିଲେ ଆଉ ଆମ ସ୍କୁଲକୁ ଭିଜିଟ୍ କଲେ, ଲ୍ୟାବ୍ ବୁଲିଲେ ଆଉ ଆମର ଯେଉଁ ଅସୁବିଧା ଗୁଡ଼ିକ ହେଉଥିଲା ତାହା ଶୁଣିଲେ, ପିଲାମାନଙ୍କ ସହିତ ମଧ୍ୟ ମିଶିଲେ, ସେ ପିଲାମାନଙ୍କ ସହ ମିଶିକି ବସିକି ଫଟୋ ମଧ୍ୟ ଉଠେଇଲେ ଆଉ ପିଲାମାନଙ୍କର ଯାହା ବି ଅସୁବିଧା ହେଉଥିଲା ତାହା ବୁଝିକି ଗଲେ।
ଫିରିଙ୍ଗିଆ ବ୍ଲକର ବନ୍ଧଗଡ଼ଠାରେ ହଳଦୀ ଫ୍ୟାକ୍ଟ୍ରି କସମ ବୁଲି ଦେଖିଥିଲେ। ଉତ୍ପାଦିତ ହଳଦୀ କିପରି ପ୍ରକ୍ରିୟାକରଣ ହୋଇ ବଜାରକୁ ରପ୍ତାନୀ କରାଯାଉଛି, ସେ ନେଇ ଆଲୋଚନା କରିବା ସହ ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ କନ୍ଧମାଳ ହଳଦୀ କିପରି ବିଶ୍ୱରେ ଆଦୃତ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ପରେ କେ ନୂଆଗାଁର ମଡେଲ ଡିଗ୍ରୀ କଲେଜ ପରିଦର୍ଶନ କରି ବିଭିନ୍ନ ଭିତ୍ତିଭୂମିର ଅନୁଧ୍ୟାନ କରିଥିଲେ। ସାଧାରଣ ସଭାରେ ବ୍ଲକର ବିଭିନ୍ନ ଏସ୍ଏଚ୍ଜି, ସ୍ଥାନୀୟ ବାସିନ୍ଦାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। କେ ନୂଆଗାଁ ବ୍ଲକର ବିଭିନ୍ନ ଧର୍ମାନୁଷ୍ଠାନ ପକ୍ଷରୁ ଦିଆଯାଇଥିବା ଅଭିଯୋଗର 7 ଦିନ ମଧ୍ୟରେ ସମାଧାନ ହେବ ବୋଲି ସେ କହିଛନ୍ତି। ବ୍ଲକର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ 53 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା କହିଛନ୍ତି ଭିକେ ପାଣ୍ଡିଆନ।
ଖୁସିର ବିଷୟ ଯେ କନ୍ଧମାଳ ଜିଲ୍ଲାକୁ 5ଟି ସେକ୍ରେଟାରୀ ଭିଜିଟ୍ରେ ଆସିଥିଲେ, କସମକୁ ଭିଜିଟ୍କୁ ଆସିଲେ। ତ ସିଏ ଗୋଟେ ପ୍ରତିଶ୍ରୁତି ଦେଇକି ଗଲେ ଯେ ପାଖାପାଖି ଗୋଟେ 3 କୋଟି ରିଭଲଭିଂ ଫଣ୍ଡ ଗୋଟେ ଏଇଟା ପାଇଁ ଇଏ କରିବେ କସମ ପାଇଁ, ଯେଉଁଟାରେ କି ଚାଷୀମାନେ ବହୁତ ଉପାଦେୟ ହେବ।
ରାଜ୍ୟର ପ୍ରତି ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ବିଭିନ୍ନ ଜିଲ୍ଲା ଗସ୍ତ କରି ସମସ୍ୟାର ତ୍ୱରିତ ସମାଧାନ ପାଇଁ ମାରାଥନ ଗସ୍ତ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସ୍ଥାନୀୟ ବାସିନ୍ଦା, ବିଭିନ୍ନ ବର୍ଗର ସଦସ୍ୟ ମଧ୍ୟ ତାଙ୍କୁ ଭେଟି ନିଜର ସମସ୍ୟା ଜଣାଉଛନ୍ତି। Bureau report, Kalinga TV.